ସେମାନଙ୍କ ବୟସ କମ୍, ହେଲେ ଛୋଟ ବୟସରେ ସେମାନେ ଏମିତି କାମ କରି ଦେଖାଇଛନ୍ତି ଯାହା ବଡ଼ମାନେ କେବେ ବି ଚିନ୍ତା କରିନାହାନ୍ତି। କରୋନା ମହାମାରୀ ସମୟରେ ସଚେତନତା ସୃଷ୍ଟି ପାଇଁ ବୁଲିଛନ୍ତି ଗାଁକୁ ଗାଁ। ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବାକୁ ପ୍ରୟାସ କରିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ସେମାନଙ୍କର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଏମାନେ ସାନ ସିନା, ଏମାନଙ୍କ କାମ କିନ୍ତୁ ମହାନ। ଆସନ୍ତୁ ଭେଟିବା ଯାଜପୁର ଜିଲ୍ଲା କୋରାଇ ବ୍ଲକ ରାଧାନଗର ଗାଁର ଏମିତି କିଛି ପିଲାଙ୍କୁ।
ମୁଁ ହେଲା କରୋନା, ତୋ ଦେହରେ ପଶିମି। କରୋନା ମୋ ଦେହରେ ପଶୁନି। ତୁ ମାସ୍କ ପିନ୍ଧୁନୁ।
ଛୋଟ ପିଲା ହେଲେ ବୁଦ୍ଧି ବଡ଼। କରୋନା ବିପଦ ବେଳେ ଅଣ୍ଟା ଭିଡ଼ିଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ। ନାଟକ ମାଧ୍ୟମରେ ଦେଉଛନ୍ତି ସଚେତନତାର ବାର୍ତ୍ତା।
ତୁ କରୋନା ନିୟମ ମାନିବୁ ତ? ହଁ, ମୁଁ ମାନିମି। ମୁଁ ମଣିଷ ସହିତ ମିଶିଗଲି, ତୁ ଆମର କିଛି କ୍ଷତି କରିପାରିବୁନୁ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ରାଧାନଗର ଗାଁର ଏହି ଛୋଟ ପିଲାମାନେ ମହାମାରୀକୁ ମାତ୍ ଦେବା ପାଇଁ ଆଗେଇ ଆସିଛନ୍ତି। ଗାଁର ଶିବରଞ୍ଜନ ସାହୁ, ସ୍ମୃତିରଞ୍ଜନ ସାହୁ, ସୁକାନ୍ତ ପାତ୍ର, ରଶ୍ମିରଞ୍ଜନ ତରେଇ, ରାଜ ବେହେରା ଓ ଜ୍ଞାନରଞ୍ଜନ ସାହୁ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ଏହି ନାଟକ ପ୍ରସ୍ତୁତ କରିଛନ୍ତି ସ୍ଥାନୀୟ ଯୁବକ ଦେବବ୍ରତ ସାହୁ। ଦେବବ୍ରତ ପିଲାମାନଙ୍କୁ ନେଇ ନାଟକ ଜରିଆରେ ଗାଁ ଗାଁରେ ଟୀକା କେମିତି ନେବାକୁ ହେବ, ଥଣ୍ଡା ଜ୍ୱର ହେଲେ କରୋନା କିପରି ଟେଷ୍ଟ କରିବା ଆଦି ବିଭିନ୍ନ ସଚେତନତା ବାର୍ତ୍ତା ଦେଇଛନ୍ତି। ସେହିପରି କରୋନା ରୋଗକୁ ଘୃଣା କରାଯାଇପାରେ, କିନ୍ତୁ କରୋନା ରୋଗୀଙ୍କୁ ନୁହେଁ ଏବଂ ଗୋ କରୋନା ଗୋ ଆଦି ବିଷୟରେ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ବି ଛାଡ଼ିଛନ୍ତି। କୁନି କୁନି ପିଲାଙ୍କ ଏହି ପ୍ରୟାସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
ଭ୍ୟାକ୍ସିନ ନେବା ପାଇଁ ଜମାରୁ ଡର ନା, ମତେ ଭ୍ୟାକ୍ସିନ ଆଗେ ନବୁ, ତାପରେ ଯାଇକି ମତେ ପୂଜା କରିବୁ।
ଲୋକମାନେ ଯେଉଁ କହୁଛନ୍ତି ଭ୍ୟାକ୍ସିନ୍ ନେବା ନାହିଁ, ଭ୍ୟାକ୍ସିନ୍ ନେଲେ ଆମର କିଛି ଫାଇଦା ହେବନି, ଆମେ ସେହି ବିଷୟରେ ଲୋକଙ୍କୁ ସଚେତନ କରାଉଛୁ ଯେ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ଆମେ କେମିତି ମାସ୍ ଆକାରରେ ବେଶୀ ଲୋକଙ୍କୁ ବୁଝେଇ ପାରିବୁ, ତେଣୁ ଆମେ ଚିନ୍ତା କଲୁ କି ତାପରେ ଆଇଡ଼ିଆ ଆସିଲା କି ପିଲାମାନଙ୍କୁ ନେଇକି ଯଦି ଆମେ ଏମିତି ଗୋଟେ ସଚେତନତାମୂଳକ କରିବା, ତାହେଲେ ଏହା ବହୁତ ଆଦୃତ ହେଇପାରିବ।
ଯେମିତି ହେଲେ ଭ୍ୟାକ୍ସିନ ନେଇକି ଆସିବା।
ପିଲାଙ୍କ ଏହି ସଚେତନତା ବାର୍ତ୍ତା ଦେଖି ଅନେକ ଲୋକ ଟୀକା ନେବା ସହ କୋଭିଡ କଟକଣା ମାନୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପିଲାଙ୍କ ଏହି ପ୍ରୟାସକୁ ଖୁବ୍ ପ୍ରଶଂସା କରିଛନ୍ତି। ଉଭୟ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ନିଜ ନିଜର ଟ୍ୱିଟର ଆକାଉଣ୍ଟରେ ଏହାକୁ ସେୟାର କରିବା ସହ କୁନି କଳାକାରମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତେ ଏହି ଭିଡ଼ିଓ ବାର୍ତ୍ତାକୁ ଗ୍ରହଣ କଲେ କରୋନା ଲଢ଼େଇରେ ନିଶ୍ଚିତ ବିଜୟ ଲାଭ ହେବ ବୋଲି ଟ୍ୱିଟ୍ କରି ଉଭୟ କହିଛନ୍ତି।
ଆମେ 6 ଜଣ ସାଙ୍ଗମାନେ ମିଶି କରିଥିଲୁ। ଆମକୁ ଗୋଟେ ଦିନ ଲାଗିଥିଲା କରିବା ପାଇଁ ଭିଡ଼ିଓ, ଗୋଟେ ଭିଡ଼ିଓ ଗୋଟେ ଦିନ ଲାଗିଥିଲା। କରିବାର ଉଦ୍ଦେଶ୍ୟ ଥିଲା ଯେ ଲୋକମାନେ କେମିତି ସଚେତନ ହେବେ, ଭ୍ୟାକ୍ସିନ୍ ନେବେ।
ଦେଖିଲେ ଯେ ସେମାନେ ଭିଡ଼ିଓ ଅପଲୋଡ଼ କରିକି ଛାଡ଼ିଛନ୍ତି, କରୋନା ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଲୋକମାନେ ଯେଉଁ ଭ୍ୟାକ୍ସିନ୍ ନେଉନାହାନ୍ତି, କହୁଛନ୍ତି ଯେ ଭ୍ୟାକ୍ସିନ୍ ନେଲେ ମରିଯାଉଛନ୍ତି, ସେମାନଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ଭ୍ୟାକ୍ସିନ୍ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ।
କରୋନା ବିଷୟରେ ବୁଝେଇଲେ ଆଉ ଲୋକଙ୍କୁ ସଚେତନ କଲେ, ଏହା ଶୁଣିକି ବହୁତ ଖୁସି ଲାଗୁଛି।
କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନ କରିବା ପାଇଁ କୁନି କୁନି ପିଲାଙ୍କ ଏଭଳି ପ୍ରୟାସ ଅନେକଙ୍କୁ ପ୍ରେରଣା ଦେଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ନିୟମ ମାନିବା ସହିତ ଭ୍ୟାକ୍ସିନ ନିଅନ୍ତୁ।
କରୋନା ନିଶ୍ଚିତ ମରିବ।